ବଲିଉଡର ଭାଇଜାନ୍ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ଦିନକୁ ଦିନ ବଢିବାରେ ଲାଗିଛି। ପୋଲିସ ଦ୍ୱାରା ସୁରକ୍ଷା ବୃଦ୍ଧି କରାଯାଇଥିବା ସତ୍ତ୍ୱେ ଧମକପୂର୍ଣ୍ଣ ବାର୍ତ୍ତା ପଠାଇବା ପ୍ରକ୍ରିୟା ବନ୍ଦ ହେଉନାହିଁ। ପୁଣି ଥରେ ତାଙ୍କୁ ହତ୍ୟା ଧମକ ମିଳିଛି। ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲ ସେଲ୍କୁ ଲରେନ୍ସ ବିଷ୍ଣୋଇଙ୍କ ନାମରେ ଏକ ଧମକପୂର୍ଣ୍ଣ ବାର୍ତ୍ତା ଆସିଛି। ଏଥିସହ ୫ କୋଟି ଟଙ୍କା ଦାବି କରାଯାଇଛି। ଟ୍ରାଫିକ ନିୟନ୍ତ୍ରଣ ସେଲ୍କୁ ପଠାଯାଇଥିବା ବାର୍ତ୍ତାରେ ଦାବି କରାଯାଇଛି ଯେ ଯଦି ସଲମାନ ଖାନ ଜୀବନ୍ତ ରହିବାକୁ ଚାହାନ୍ତି, ତେବେ ସେ ଆମ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ କିମ୍ବା ୫ କୋଟି ଟଙ୍କା ଦିଅନ୍ତୁ। ଯଦି ଏହା କରା ନଯାଏ, ତେବେ ସେମାନେ ସଲମାନ ଖାନଙ୍କୁ ହତ୍ୟା କରିବେ। ଏହି ବାର୍ତ୍ତାରେ ଲେଖାହୋଇଛି ଯେ ଆମର ଗ୍ୟାଙ୍ଗ ଏପର୍ଯ୍ୟନ୍ତ ସକ୍ରିୟ ଅଛି। ତେବେ ଏହି ଧମକପୂର୍ଣ୍ଣ ବାର୍ତ୍ତା ଲରେନ୍ସ ବିଷ୍ଣୋଇଙ୍କ ଭାଇ ପଠାଇଥିବା ନେଇ ଦାବି ହୋଇଛି। ବର୍ତ୍ତମାନ ସଲମାନ ଖାନଙ୍କ ଧମକକୁ ନେଇ ବର୍ଲି ପୋଲିସ ଷ୍ଟେସନରେ ଏକ ମାମଲା ପଞ୍ଜୀକରଣ ପ୍ରକ୍ରିୟା ଚାଲିଛି। ଏହା ବ୍ୟତୀତ ଯେଉଁ ନମ୍ବରରୁ ଧମକପୂର୍ଣ୍ଣ ବାର୍ତ୍ତା ଆସିଥିଲା, ତାହା ମଧ୍ୟ ଅନୁସନ୍ଧାନ କରାଯାଉଥିବା ସୂଚନା ମିଳିଛି।